ପ୍ରଜାପତି ଦକ୍ଷ ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ।
ଦେବତା, ଋଷି, ମହାଋଷି, ଅସୁର, ବ୍ରାହ୍ମଣ, ସଂସାରର ସମସ୍ତ ପ୍ରାଣୀ ମଥା ନୁଆଇଁ ମୋତେ ପ୍ରଣାମ କରନ୍ତି, ନତମସ୍ତକ ହେଇ ମୋତେ ସମ୍ମାନ ଦିଅନ୍ତି। ଆଉ ଇଏ ଭୂତ ପ୍ରେତ ପିଚାସଙ୍କ ମଧ୍ୟରେ ରହୁଥିବା ଜୀବ, ସେ ଏମିତି ଏଠି ବସିଛି ଯେମିତି ଇଏ ହଉଛି ସଂସାରର ସବୁଠୁ ବଡ଼ ଜ୍ଞାନୀ। ଇଏ ମୋତେ ପ୍ରଣାମ କାହିଁକି କରୁନି?
ଶାନ୍ତ ହେଇଯାଆନ୍ତୁ ପ୍ରଜାପତି ଦକ୍ଷ।
ପ୍ରଜାପତି ମହାଦେବ ସାଧନାରେ ଲୀନ ଅଛନ୍ତି, ତାଙ୍କ ଧ୍ୟାନ ଯେମିତି ଭଙ୍ଗ ନ ହେଇଯାଉ।
ମହର୍ଷି, ଯିଏ ସଂସାରର ପ୍ରଜାପତିର ସମ୍ମାନ କରିବା ଜାଣିନି, କେମିତି ତାର ସାଧନା ଆଉ କେମିତି ତାର ଧ୍ୟାନ? ଶ୍ମଶାନରେ ବାସ କରୁଥିବା ନିର୍ଲଜ ମୋ ସାମ୍ନାରେ ଏମିତି ବସି ରହିବ, ଏହାର କେବଳ ଗୋଟିଏ କାରଣ ଯେ ବେଦ କର୍ମଠାରୁ ହୀନ ଇଏ।
ଯିଏ ସାରା ବେଦ ଜ୍ଞାନର ସାର, ତାଙ୍କ ଉପରେ ଏମିତି ଅପମାନଜନକ କଟାକ୍ଷ।
ଯିଏ ସାରା ସଂସାରକୁ ତିଆରି କରିଛନ୍ତି, ସେ ମହାଦେବଙ୍କ ବିଷୟରେ ପ୍ରଜାପତି ଏପରି କଟୁବଚନ ପ୍ରୟୋଗ କରୁଛନ୍ତି। ଯଦି ମହାଦେବ ତାଙ୍କର ଧ୍ୟାନ ମୁଦ୍ରାରୁ ଉଠିଗଲେ, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ।
ଏ ମୂର୍ଖ ପ୍ରଜାପତି ମୋ ସ୍ୱାମୀ ମହାଦେବଙ୍କୁ ଅପମାନ କରୁଛି। ଏଇ କ୍ଷଣି ତ ମୋ ମନ କରୁଛି ଏ ଅପରାଧୀକୁ ତା ଅପରାଧର ଦଣ୍ଡ ମୋ ହାତରେ ଦେବି।
ଅଭିମାନ ଆଉ ଦୁର୍ବୁଦ୍ଧିର ବାସ ଅଛି ଆ ପାଖରେ। ଏଥିପାଇଁ ସୃଷ୍ଟିର ପ୍ରଜାପତି ଆଉ ଧର୍ମର ରକ୍ଷକ ହେବା କାରଣରୁ ଏ ଉଦଣ୍ଡତାର ଦଣ୍ଡ ତାକୁ ମତେ ଦବାକୁ ହବ।
ଇଏ କ'ଣ କହୁଛ ପୁତ୍ର? ମହାଦେବଙ୍କ ବିଷୟରେ ଏପରି ଅନୁଚିତ ଭାଷା ପ୍ରୟୋଗ କରିବା ପୂର୍ବରୁ ଥରୁଟେ ତ ଭାବିଥାନ୍ତ ଯେ କ'ଣ ଉଚିତ ଆଉ କ'ଣ ଅନୁଚିତ।
ନାଇଁ ପିତାଶ୍ରୀ, ଧର୍ମସଭାରେ ଉଦଣ୍ଡତା ଅଧର୍ମ ସହିତ ସମାନ। ଏ ଭସ୍ମଧାରୀ ଖାଲି ମୋର ନୁହେଁ, ବରଂ ଧର୍ମର ଅପମାନ କରିଛି। ଆଉ ମୁଁ ଏବେ ମୋ ଧର୍ମର ପାଳନ କରିବି। ଅହଙ୍କାରୀ ଶିବ, ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠୁ ଅନନ୍ତ କାଳ ଯାଏଁ ସବୁ ଯଜ୍ଞରୁ ତୁମକୁ ବହିଷ୍କାର କରାଯିବ। ଆଜିଠୁ ଅନନ୍ତ କାଳ ଯାଏଁ ସବୁ ଯଜ୍ଞରୁ ତୁମକୁ ବହିଷ୍କାର କରାଯିବ। ଦେବତାଙ୍କ ସହ କୌଣସି ଯଜ୍ଞରେ ତୁମକୁ ତୁମ ଭାଗର ଅର୍ଘ୍ୟ ଅର୍ପଣ କରାଯିବ ନାହିଁ। ଦେବତାଙ୍କ ସହ କୌଣସି ଯଜ୍ଞରେ ତୁମକୁ ତୁମ ଭାଗର ଅର୍ଘ୍ୟ ଅର୍ପଣ କରାଯିବ ନାହିଁ। ତୁମକୁ ତୁମ ଭାଗର ଅର୍ଘ୍ୟ ଅର୍ପଣ କରାଯିବ ନାହିଁ।
ଦେବଙ୍କ ଦେବ ମହାଦେବଙ୍କୁ ଯଜ୍ଞରୁ ବହିଷ୍କାର କରିବାର ଅଭିଶାପ?
ହଁ ମୂଷକରାଜ, କ୍ରୋଧରେ ବ୍ୟକ୍ତି ଏମିତି ହିଁ ତ୍ରୁଟି କରିଥାନ୍ତି। ସେପରି ଭାବେ ଯେମିତି କୌଣସି କଥାରେ ନିରାଶ ହେଇ ଲୋକ ଉଚିତ କାର୍ଯ୍ୟରେ ସମ୍ମିଳିତ ହେବାରେ ବି କୁଣ୍ଠାବୋଧ କରନ୍ତି। ଯେମିତି ଶାସ୍ତ୍ରୀଙ୍କ ପତ୍ନୀ କଥା ଶୁଣିବାକୁ ଆସିବାରେ କୁଣ୍ଠାବୋଧ କରୁଥିଲେ, କିନ୍ତୁ ଶୁଭ କାର୍ଯ୍ୟରେ ଯେଉଁ ପବିତ୍ର ଶକ୍ତି ଥାଏ ସେ ବ୍ୟକ୍ତିକୁ ନିଜ ଆଡ଼କୁ ଟାଣି ଆଣିଥାଏ।
ପୁଣି କ'ଣ ହେଲା ଭଗିନୀ?
ଭଗିନୀ, ଭିତରକୁ ଆସ।
ଭାଗ୍ୟବତୀ କଥା ଶୁଣିବା ପାଇଁ ଆସିଛନ୍ତି।
ଇଏ ତ ଅଜ୍ଞାତ ଲୋକଙ୍କ ସହ ଦେଖା କରୁନଥିଲେ।
କଣ ମହାଦେବ ସେ ଅଭିଶାପ କାରଣରୁ ଦକ୍ଷଙ୍କ ଶିର କାଟି ଦେଇନଥିଲେ ତ?
ପ୍ରଭୁ, କଣ ଏଥିପାଇଁ ମହାଦେବ ଦକ୍ଷ ପ୍ରଜାପତିଙ୍କ ଶିରକୁ ଶରୀରରୁ ଅଲଗା କରିଦେଲେ?
ନା ମୂଷକରାଜ, ପିତାଶ୍ରୀ ପ୍ରଭୁ ମହାଦେବ ପରମ ଯୋଗୀ ଅଟନ୍ତି। କେହି ତାଙ୍କର ମାନ କି ଅପମାନ କରୁ, ଏକଥା ତାଙ୍କ ପାଇଁ କୌଣସି ମହତ୍ତ୍ୱ ରଖେନି। ଯଦି କିଛି ମହତ୍ତ୍ୱ ରଖିଥାଏ, ତାଙ୍କ ଭକ୍ତଙ୍କ ହୃଦୟରେ ତାଙ୍କ ପାଇଁ ପ୍ରେମ ଆଉ ଭକ୍ତି।
ସେଠାରେ ଉପସ୍ଥିତ ସମସ୍ତ ଜ୍ଞାନୀଜନ ଦକ୍ଷଙ୍କ ଅଭିଶାପକୁ ବିରୋଧ କଲେ।
ପ୍ରଜାପତି ଦକ୍ଷ, ଆପଣ ଜାଣିଛନ୍ତି ଆପଣ କାହାକୁ ଅଭିଶାପ ଦେଉଛନ୍ତି? ସେ ମହାଦେବ ଶିବ, ଶକ୍ତିର ସୃଜନ। ଆଉ ଏ ଯୋଉ ଅଭିଶାପ ଆପଣ ଦେଇଛନ୍ତି, ତାର ଶକ୍ତି ବି ତାଙ୍କରି ଠାରୁ ଆସିଛି।
ଦକ୍ଷ, କ୍ରୋଧ ଅଜ୍ଞାନର ଜନକ ହେଇଥାଏ, ଆଉ ତୁମେ ମହାଦେବଙ୍କୁ ଅଭିଶାପ ଦେଇନାହଁ, ଅନର୍ଥ କରିଛ।
ମହାମୂର୍ଖ ରାଜା ଦକ୍ଷ, ଯାହାଙ୍କୁ ସ୍ମରଣ କଲେ ସବୁ ଯଜ୍ଞ ସଫଳ ହୋଇଯାଏ, ଯାହାଙ୍କ ନାମ ଉଚ୍ଚାରଣ କଲେ ସବୁ ତୀର୍ଥ ପବିତ୍ର ହୋଇଯାଏ, ତୁମେ ତାଙ୍କୁ ହିଁ ଯଜ୍ଞରୁ ବହିଷ୍କୃତ କରିଦେଲ। ଯିଏ ସଂସାରର ସୃଜନା ଓ ପାଳନ କରନ୍ତି, ଯାହାଙ୍କ ପାଖରେ ସବୁକିଛି ଲୀନ ହୋଇଯାଇଥାଏ, ତାଙ୍କୁ ଯଜ୍ଞର ଅର୍ଘ୍ୟରୁ ବଞ୍ଚିତ କରିବାର ଦୁଃସାହସ କରିଛ ତୁମେ। କେମିତି ପ୍ରଜାପତି ତମେ ଯେ ଶିବଙ୍କ ମହିମାକୁ ବି ଜାଣିପାରିଲନି?
ମୂର୍ଖ, ଦୁର୍ବୁଦ୍ଧି ପଶୁ, ଯେମିତି ତୋ ସ୍ୱାମୀ ସେମିତି ତୁ। ତୁମେ ସମସ୍ତେ ଅସଭ୍ୟ। ଆଜି ମୁଁ ତତେ ବି ତୋ ଉଦଣ୍ଡତାର ଦଣ୍ଡ ଅବଶ୍ୟ ଦେବି। ଆଜିଠୁ ତୁମେ ସମସ୍ତେ ବେଦରୁ ବହିଷ୍କାର ହେଇଯିବ। ଆଜିଠୁ ତୁମେ ସମସ୍ତେ ବେଦରୁ ବହିଷ୍କାର ହେଇଯିବ। ଭିକ୍ଷୁକର ଆଭୂଷଣ ଧାରଣ କରି ସର୍ବଦା ଅସଫଳତାର ଆସକ୍ତ ରହିବ। ଏ ମୋର ଅଭିଶାପ ତମ ସମସ୍ତଙ୍କୁ।
ପ୍ରତିଶୋଧ ତ ଶିବଙ୍କ ସ୍ୱଭାବ ହିଁ ନୁହେଁ। ମାନ ଅପମାନଠୁ ଦୂରରେ ସେ। ହେଲେ ଯିଏ ଶିବଙ୍କୁ ଅସୀମ ଭକ୍ତି ଆଉ ପ୍ରେମ କରନ୍ତି, ସିଏ ତାଙ୍କର ଅପମାନ କିପରି ସହିପାରିବେ?
ଏବଂ କ୍ରୋଧବଶତଃ ପ୍ରଜାପତି ଦକ୍ଷ, ମହାଦେବଙ୍କର ସବୁଠାରୁ ପ୍ରିୟ ଭକ୍ତ, ତାଙ୍କର ବାହନ ନନ୍ଦୀଙ୍କର ଅପମାନ କଲେ।
ବ୍ରହ୍ମଦେବଙ୍କ ପୁତ୍ର ହେଇ ବି ଏତେ ଦମ୍ଭ, ଏତେ ଧୃଷ୍ଟତା! ତୁମେ ଏହା ସିଦ୍ଧ କରିଦେଲ ଦକ୍ଷ, ଶିବ ତତ୍ତ୍ୱର ତିଳେ ମାତ୍ର ଜ୍ଞାନ ନାହିଁ ତୁମକୁ। ତେବେ ଶୁଣ ଅହଙ୍କାରୀ ଦକ୍ଷ, ଆଜି ତୁମେ ଆଉ ଯିଏ ବି ଏ ମହାସଭାରେ ଉପସ୍ଥିତ ଅଛନ୍ତି, ମୋ ମହାଦେବଙ୍କ ଅପମାନ ହେଉଥିବାର ଦେଖି ମୌନ ଛିଡ଼ା ହେଇଛନ୍ତି, ସେଇ ସମସ୍ତଙ୍କୁ ମୁଁ ଶିବ ସେବକ ନନ୍ଦୀ ଏ ଅଭିଶାପ ଦଉଛି ଯେ ତୁମେ ସମସ୍ତେ ବେଦର ତତ୍ତ୍ୱ ଜ୍ଞାନରୁ ଶୂନ୍ୟ ହେଇଯିବ। ଯେ ତୁମେ ସମସ୍ତେ ବେଦର ତତ୍ତ୍ୱ ଜ୍ଞାନରୁ ଶୂନ୍ୟ ହେଇଯିବ। ସର୍ବଦା ଭୋଗରେ ଲିପ୍ତ ରହିବ। ସ୍ୱର୍ଗକୁ ସବୁଠୁ ବଡ଼ ପୁରୁଷାର୍ଥ ମାନିବ, ଆଉ କ୍ରୋଧ, ମୋହ, ଆଉ ମଦରେ ବଶୀଭୂତ ହେଇ ସର୍ବଦା ଭିକ୍ଷୁକ ସାଜି ରହିବ। ଦାନ ଲାଳସାରେ ଆକୁଣ୍ଠ ଆତୁର ହୋଇ ରହିବ ତୁମେ ସମସ୍ତେ। ଆଉ ଅନ୍ୟଠୁ ଦାନ ନଉଥିବା କାରଣରୁ ନର୍କଗାମୀ ସାଜିବ। ଆଉ ଅହଙ୍କାରୀ ଦକ୍ଷ, ଯୋଉ ମୁଖରେ ତୁମେ ମୋ ମହାଦେବଙ୍କ ଅପମାନ କରିଛ, ଦିନେ ସେ ମୁଖ ରହିବ ନାହିଁ। ତୁମ ତନୁରେ ବିରାଜିବ ଛେଳିର ମୁଣ୍ଡ। ଏ ଗୋଟିଏ ଭକ୍ତର ଅଭିଶାପ।
କୁକୁଟର ରାବ କରିବା ଦ୍ୱାରା ସୂର୍ଯ୍ୟ ଉଦୟ ହେଇନଥାଏ। ଯିଏ ସ୍ୱୟଂ ଧର୍ମର ପାଳନ କରେନି, ତାର ଅଭିଶାପ କେମିତି ଫଳପ୍ରଦ ହେବ?
ନନ୍ଦୀଙ୍କୁ ପୁନଃ ଅପମାନ? ତେବେ ତ ଅବଶ୍ୟ ପ୍ରଭୁ ମହାଦେବ ପ୍ରଜାପତି ଦକ୍ଷଙ୍କୁ ଦଣ୍ଡ ଦେଇଥିବେ ନା?
ଏମିତି ସ୍ୱାମୀ ଭକ୍ତି ନା କେବେ ଦେଖିଛି ଆଉ ନା କେବେ ଶୁଣିଛି। ଧନ୍ୟ ଶ୍ରୀ ନନ୍ଦୀ, ମା ଭଗବତୀଙ୍କ କୃପାରୁ।
ଆପଣ ସତ୍ୟ କହିଲେ ଶ୍ରୀମାନ। ମୁଁ ବି ଏହା ଚାହୁଁଛି ଯେ ମୁଁ ମୋ ସ୍ୱାମୀଙ୍କର ଏମିତି ହିଁ ସେବକ ସାଜିପାରେ।
ଆଗକୁ କୁହନ୍ତୁ ନା, ପୁଣି କ'ଣ ହେଲା?
ନନ୍ଦୀଙ୍କ ବଢ଼ୁଥିବା କ୍ରୋଧରେ ଶିବଙ୍କ ନେତ୍ର ଖୋଲିଗଲା।
ନିଜ ପରମ ଭକ୍ତଙ୍କର ଏପରି ଅପମାନକୁ ଦେଖି ମହାଦେବ ସହ୍ୟ କରିପାରିଲେନି। ସେ ତାଙ୍କ ଧ୍ୟାନରୁ ଜାଗ୍ରତ ହେଲେ। ଏହି ଉଦଣ୍ଡତାର ପରିଣାମ ପ୍ରଜାପତି ଦକ୍ଷଙ୍କ ପାଇଁ କେତେ ଭୟଙ୍କର ହେବ, ଏକଥା ଚିନ୍ତା କରି ସମସ୍ତ ଜ୍ଞାନୀ ଭୟଭୀତ ଥିଲେ।
ଅଭିଶାପ ପାଇବା ପରେ ଏବେ କ'ଣ କରିବେ ମହାଦେବ?
ଦକ୍ଷ ମହାଦେବଙ୍କର ଧ୍ୟାନ ଭଙ୍ଗ କରିବାର ନଥିଲା।
କିଏ ଜାଣେ ଏବେ କ'ଣ କରିବେ ମହାଦେବ, କାଳେ କୌଣସି ଅଘଟଣ ନ ଘଟୁ।
ଆପଣ ମୋ ଉପରେ କ୍ରୋଧିତ ଅଛନ୍ତି, କାରଣ ମୁଁ ଆପଣଙ୍କୁ ପ୍ରଣାମ କରିନି। ହେଲେ ମୋତେ ଏ କଥା ବି ଜ୍ଞାତ ନାହିଁ, ପ୍ରଣାମ କରିବି ତ କାହାକୁ କରିବି? ଆପଣଙ୍କର ଏ ସ୍ୱର୍ଣ୍ଣ ମୁକୁଟକୁ ନା ଏ ରୋଚକ ବସ୍ତ୍ରକୁ ନା ଆଭୂଷଣରେ ସଜ୍ଜିତ ଏ ଦେହକୁ ପ୍ରଣାମ କରିବି, ନା ତୁମ ଦେହ ଭିତରେ ଆସିନଥିବା ଆତ୍ମାକୁ।
ଜୀବନ ଆଭୂଷଣ ଉପରେ ଯୁକ୍ତି କରନି ଶିବ। ଦେହ ଆଉ ଆତ୍ମା ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ନୁହେଁ।
ତେବେ ଆପଣଙ୍କ ଦେହ, ଏ ବସ୍ତ୍ର, ଏ ଆଭୂଷଣ, ଏ ସବୁ କିଛି ନିଶ୍ୱର ପ୍ରଜାପତି।
ମୃତ୍ୟୁ ପରେ ଦେହ ଜଳି ଭସ୍ମ ହୋଇଯାଇଥାଏ, ଆଉ ଦେହ ଭିତରେ ଲୁଚି ରହିଥିବା ଆତ୍ମା ନୂତନ ଦେହ ଧାରଣ କରିନିଏ। ତେବେ କୁହ, କାହାକୁ ପ୍ରଣାମ କରିବି ମୁଁ?
ଓହୋ, ଦେହ ଆଉ ଆତ୍ମାର ଚକ୍ରବ୍ୟୁହରେ ଫସେଇବାକୁ ଚାହୁଁଛ ମତେ? ଯୁକ୍ତି ବାଢ଼ୁଛ ମୋ ସହିତ? ହେଲେ ମୁଁ ଏହାର ଉତ୍ତର ତର୍କରେ ଦେବି। ତୁମେ ମୋର ଆତ୍ମାକୁ ପ୍ରଣାମ କରିବାର ଆବଶ୍ୟକ ଥିଲା ଶିବ।
କିନ୍ତୁ ଆତ୍ମା ତ ସେଇ ପରମାତ୍ମାଙ୍କ ଅଂଶ ହୋଇଥାଏ, ଯିଏ କୋଣ ଅନୁକୋଣରେ ବ୍ୟାପ୍ତ। ଯେଉଁ ଜୀବାତ୍ମା ତୁମ ଭିତରେ ଅଛି, ସେ ବି ବ୍ରହ୍ମଦେବଙ୍କ ଭିତରେ ଅଛି, ମୋ ଭିତରେ ଅଛି, ଆଉ ନନ୍ଦୀ ଭିତରେ ବି ଅଛି। ତେବେ ୟାର ଅର୍ଥ କ'ଣ ହେଲା? ଆପଣ ଆଉ ମୋ ଭିନ୍ନ ନୁହେଁ। ଆପଣଙ୍କ ଭିତରେ ମୁଁ, ଆଉ ମୋ ଭିତରେ ଆପଣ। ସବୁକିଛି ଅଦ୍ୱୈତ, ସବୁକିଛି ଏକ, ଦ୍ୱିତୀୟ ବୋଲି କିଛି ନାହିଁ। ତେବେ କୁହନ୍ତୁ ପ୍ରଜାପତି, ମୁଁ ଆପଣଙ୍କୁ ନମସ୍କାର କରିବି ନା ସ୍ୱୟଂକୁ?
ଅଦ୍ଭୁତ ଜ୍ଞାନ ଦେଇଛନ୍ତି ମହାଦେବ। ଏ ସମୟରେ ପ୍ରଜାପତି ଏ ଜ୍ଞାନକୁ ଶୁଣିବା ଆଉ ବୁଝିବା ଅସମ୍ଭବ।
ଏବେ ବୁଝିଲ ଅଜ୍ଞାନୀ, କାହାକୁ ଅଭିଶାପ ଦେବାର ମୂର୍ଖାମି କରିଛ ତୁମେ?
ନନ୍ଦୀ, ପ୍ରଜାପତି ଦକ୍ଷଙ୍କୁ ଏଭଳି ସମ୍ବୋଧିତ କରି ତୁମେ ବି ସେଇ ଭୁଲ କରୁଛ ଯାହା ସେ କରିଛନ୍ତି। ତୁମେ ବି ତୁମ ଭିତରେ, ତାଙ୍କ ଭିତରେ, ମୋ ଭିତରେ ଅନ୍ତର କରୁଛ। କାରଣ ଏ ସମୟରେ ଆମେ ତିନି ଜଣ ଯେଉଁ ରୂପରେ ଅଛୁ, ସେଥିରେ ମୁଁ ତୁମର ସ୍ୱାମୀ ଆଉ ତୁମେ ମୋର ଭକ୍ତ। ଏ ଦେହ ପରି ମୋ ଭିତରେ, ପ୍ରଜାପତିଙ୍କ ଭିତରେ ଆଉ ତୁମ ଭିତରେ କୌଣସି ଅନ୍ତର ନାହିଁ। ତୁମେ କେମିତି ଭୁଲିଗଲ ନନ୍ଦୀ, ମୁଁ ଯଜ୍ଞ, ମୁଁ ହିଁ ଯଜ୍ଞର କର୍ମ। ଯଜ୍ଞର ସବୁ ଉପକରଣରେ ମୁଁ ହିଁ ଅଛି। ଯଜ୍ଞର ଆତ୍ମାରେ ମୁଁ ହିଁ ଅଛି। ଯଜ୍ଞ ପରାୟଣ ଯଜମାନ ବି ମୁଁ। ଯଜ୍ଞରୁ ବହିଷ୍କୃତ ବି ମୁଁ ହେଇଛି। ତେବେ ଇଏ କିଏ, ସିଏ କିଏ, ଏ ସମସ୍ତେ କିଏ? ସତ୍ୟ ତ ଏହା ଯେ ସବୁ ଏ ସବୁ କିଛି ହେଉଛି ମୁଁ।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଯାଇଛି।
ଭୁଲର ଆଭାସ ମନକୁ ନିର୍ମଳ କରିଥାଏ, ହେଲେ କ୍ରୋଧରେ ଭୁଲର ଆଭାସ ହୋଇନଥାଏ।
ଆବେଗରେ ଆସି ମହାଦେବଙ୍କ ଜ୍ଞାତପୂର୍ଣ୍ଣ କଥା ପ୍ରଜାପତି ଦକ୍ଷଙ୍କୁ କଟାକ୍ଷ ପ୍ରତୀତ ହେଲା, ଆଉ ତାଙ୍କର ମନରେ ମହାଦେବଙ୍କ ପ୍ରତି ଅପାର ବିଷ ଭରିଦେଲା।
ଏ ଅପମାନର ପ୍ରତିଶୋଧ ମୁଁ ତୋଠାରୁ ଅବଶ୍ୟ ନେବି, ମୂର୍ଖ ଅଘୋରୀ।
ଧର୍ମ ଯୋଦ୍ଧା ଗରୁଡ଼।